ଯଦି ଆପଣମାନେ ବାର୍ଥ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲେ ଆଉ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସଟିକୁ ଚେକ୍ କରି ସାର୍ଟିଫିକେଟ୍ଟିକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ଟିକୁ ଡାଉନଲୋଡ୍ କରିପାରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ "ଓଡ଼ିଶା ବାର୍ଥ ଆଣ୍ଡ ଡେଥ୍" ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ birthdeath.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ପ୍ରଥମେ ଅନଲାଇନ୍ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଚୁଜ୍ your ଲୋକେସନରେ ପିଲାଟି ଯୋଉଠି ଜନ୍ମ ହେଇଥିଲା, ତାର ଲୋକେସନଟି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ ବା ଯୋଉ ଲୋକେସନରେ ଆପଣ ଆବେଦନ କରିଥିଲେ, ସେଇ ଲୋକେସନଟିକୁ ଆପଣ ଚୁଜ୍ କରିବେ। ଯଦି ସେଇ ପିଲା କୌଣସି ହସ୍ପିଟାଲରେ ଜନ୍ମ ହୋଇଥାଏ, ସେ ହସ୍ପିଟାଲଟି ରୁରାଲ ବା ଗାଁ ଏରିଆରେ କି ଅର୍ବାନ ବା ସହରରେ, ସେଇଟା ଆପଣ ପ୍ରଥମେ ଚୁଜ୍ କରନ୍ତୁ। ତାପରେ ଚୁଜ୍ your ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ଦେନ୍ ଚୁଜ୍ your ଲୋକେସନରେ ସେ ହସ୍ପିଟାଲର ଲୋକେସନଟି ଚୁଜ୍ କରିବେ। କ୍ଲୋଜ୍। ତାପରେ ଏଠାରେ ଅନଲାଇନ୍ ବାର୍ଥ ସର୍ଭିସେସର ସମସ୍ତ ଅପସନ୍ ଶୋ କରୁଥିବ। ତ ଯଦି ଆପଣମାନେ ଅନଲାଇନରେ ବାର୍ଥ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣମାନେ ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ଏଠାରେ ଆପଣ ସର୍ଚ୍ଚ କଲା ପରେ ଆପଣଙ୍କର ଡିଟେଲ୍ସଟି ଶୋ କରିବ। ଏଠି ଆପଣମାନେ ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ତାପରେ ଏହି ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫର୍ମଟି ଫିଲ୍ଅପ୍ କରି ଏଠାରେ ସମସ୍ତ ଡକ୍ୟୁମେଣ୍ଟ ଅପଲୋଡ୍ କରିସାରିଲା ପରେ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଫର୍ମଟି ଅନଲାଇନରେ ସବମିଟ୍ ହେଇଯିବ ଏବଂ ଗୋଟିଏ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଜେନେରେଟ୍ ହେଇଯିବ। ତ ଏଇ ଆପ୍ଲାଇର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ୍ ହେଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ତ ଏମିତି ଆପ୍ଲାଏ କଲା ପରେ କେମିତି ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟିକୁ ଚେକ୍ କରିବେ ଆଉ ଯଦି ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହେଇଯାଇଥିବ, ତାହେଲେ କେମିତି ଆପଣଙ୍କର ବାର୍ଥ ସାର୍ଟିଫିକେଟଟିକୁ ଡାଉନଲୋଡ୍ କରିପାରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଏଠାରେ ତାରି ତଳେ ଦେଖନ୍ତୁ, ଯେଉଁ ଦିଆଯାଇଛି "Check birth application status or download certificate", ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ତାପରେ ପେଜରେ ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟିକୁ ଚେକ୍ କରିବା ପାଇଁ ପ୍ରଥମେ ଚୁଜ୍ your service ଜାଗାରେ ଏଠାରେ ବାର୍ଥ ରେଜିଷ୍ଟ୍ରେସନକୁ ସିଲେକ୍ଟ କରନ୍ତୁ। ଦେନ୍ ଡେଟ୍ ଅଫ୍ ବାର୍ଥରେ ସେଇ ପିଲାର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ ବା ତାର ଯେଉଁ ଡେଲିଭରି ଡେଟ୍ଟି, ସେଇ ଡେଟ୍ଟି ଆପଣ ଏଠାରେ ମେନସନ୍ କରିବେ। ତାପରେ ଏଠି ଦେଖନ୍ତୁ, ଆପଣ ଚାହିଁଲେ ଆପଣଙ୍କର ଆପ୍ଲିକେସନ ନମ୍ବର ନହେଲେ ରେଜିଷ୍ଟ୍ରେସନ ନମ୍ବର ଦେଇ ବି ଆପଣ ଏଠାରୁ ଚେକ୍ କରିପାରିବେ। ତ ଯେକୌଣସି ଗୋଟିଏ ନମ୍ବର ଆପଣ ଏଠାରେ ଦେଇଦିଅନ୍ତୁ। ତ ଏଇ ରେଜିଷ୍ଟ୍ରେସନ ନମ୍ବର କିମ୍ବା ଆପ୍ଲିକେସନ ନମ୍ବରଟି ଆପଣ ଆପ୍ଲାଏ କଲା ପରେ ଯେଉଁ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ପାଇଥିବେ, ସେଇ ସ୍ଲିପ୍ରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇଦିଅନ୍ତୁ। ତ ଏସବୁ ଦେଇସାରିଲା ପରେ ଆପଣ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତାପରେ ସର୍ଚ୍ଚ ରେଜଲ୍ଟରେ ଯେପରିକି ଦେଖିବା ପାଇଁ ପାଉଥିବେ, ତାଙ୍କର registration number, request number, date of birth, application number, application date, applicant name, child name ଏବଂ ଆପ୍ଲିକେସନ ଷ୍ଟାଟସଟି ଆପଣଙ୍କ ଏଠାରେ ଶୋ କରୁଥିବ। ଯଦି ଆପଣଙ୍କର ଏମିତି ସାର୍ଟିଫିକେଟ୍ ଇସ୍ୟୁଡ୍ ବୋଲି ଶୋ କରୁଛି କିମ୍ବା ଆପଣଙ୍କର ମୋବାଇଲକୁ ଏଭଳି ଆପ୍ରୁଭ୍ ହେଇଯାଇଛି ବୋଲି ମେସେଜ ଆସିଛି, ତାହେଲେ ଏବେ ଆପଣଙ୍କୁ ଡାଉନଲୋଡ୍ ନାଉର ଅପସନଟି ଶୋ କରିବ। ଆପଣଙ୍କର ସାର୍ଟିଫିକେଟକୁ ଏଠାରୁ ଡାଉନଲୋଡ୍ କରିପାରିବେ। ଆଉ ଏହା ଛଡ଼ା ଯଦି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ ପେଣ୍ଡିଂ ବୋଲି ଶୋ କରୁଥାଏ କିମ୍ବା pending for digital signature show କରୁଛି, ତାହେଲେ ଆପଣ କିଛି ଦିନ ଅପେକ୍ଷା କରନ୍ତୁ, ଏଇଟା ଆପଣଙ୍କର ଆପ୍ରୁଭ୍ ହେଇଯିବ। ତ ଯଦି ଆପଣମାନେ ଠିକ୍ ଭାବରେ ଆବେଦନ କରିଛନ୍ତି, ତାହେଲେ ଏଠାରେ ଆପ୍ରୁଭ୍ ହେବା ପାଇଁ 5ରୁ 7 ଦିନ ସମୟ ଲାଗିପାରେ। ତାପରେ ଏମିତି ଆପଣଙ୍କର ସାର୍ଟିଫିକେଟଟି ଇସ୍ୟୁ ହେଇଯିବ ଏବଂ ଏଠାରୁ ଆପଣ ଡାଉନଲୋଡ୍ ନାଉ ଉପରେ କ୍ଲିକ୍ କରି ଆପଣଙ୍କର ବାର୍ଥ ସାର୍ଟିଫିକେଟଟିକୁ ଡାଉନଲୋଡ୍ କରିପାରିବେ। ସାର୍ଟିଫିକେଟଟିକୁ ଡାଉନଲୋଡ୍ କରିବା ପାଇଁ ପ୍ରଥମେ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରଟି ଆପଣ ଦିଅନ୍ତୁ, ଯେଉଁ ନମ୍ବରଟି ଆପଣ ହସ୍ପିଟାଲରେ ଦେଇଥିଲେ ବା ଆପ୍ଲାଏ ଟାଇମ୍ରେ ଆପଣଙ୍କର ସେଇ ଫର୍ମରେ ଦିଆଯାଇଥିଲା। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ, ଯେଉଁ ଓଟିପିର ଏକ୍ସପାୟାର ଟାଇମ୍ ହେଉଛି 10 ମିନିଟ୍। ତ 10 ମିନିଟ୍ ଭିତରେ ଆପଣଙ୍କୁ ସେଇ ଓଟିପିଟି ଏଠାରେ ଏଣ୍ଟର ଓଟିପି ଜାଗାରେ ଦେବା ପାଇଁ ପଡ଼ିବ। ଓଟିପି ଦେଇସାରିଲା ପରେ ଆପଣ ଡାଉନଲୋଡ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେଇ ସାର୍ଟିଫିକେଟଟି ଏଠାରେ ପିଡିଏଫ୍ ଫର୍ମାଟରେ ଡାଉନଲୋଡ୍ ହେଇଯିବ। ଏବେ ଦେଖନ୍ତୁ, ଆପଣ ଅନଲାଇନରୁ ବାର୍ଥ ସାର୍ଟିଫିକେଟଟି ଡାଉନଲୋଡ୍ କଲା ପରେ ଆପଣଙ୍କର ବାର୍ଥ ସାର୍ଟିଫିକେଟଟି କିଛି ଏମିତି ଶୋ କରିବ: Government of Odisha, Department of Health and Family Welfare, Balasore Municipal Council, then certificate of birth, then ଏଠାରେ ତାଙ୍କର name, gender, date of birth, place of birth, name of mother, name of father, address, registration number, registration date, UBRN number, date of issue ଏବଂ ତଳେ ରହିଛି QR code, digital signature ଏବଂ ଇସ୍ୟୁଇଂ ଅଥରିଟି। ତ ଏବେ ଆପଣ ଏହି ସାର୍ଟିଫିକେଟର ପ୍ରିଣ୍ଟ ଆଉଟ୍ଟି ଆପଣ ବାହାର କରିନିଅନ୍ତୁ ଏବଂ ଯେଉଁଠି ଆପଣଙ୍କର ବାର୍ଥ ସାର୍ଟିଫିକେଟଟି ଆବଶ୍ୟକ ପଡ଼ୁଛି, ଏହି ସାର୍ଟିଫିକେଟଟିକୁ ୟୁଜ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଅନଲାଇନ୍ ମାଧ୍ୟମରେ ବାର୍ଥ ଆପ୍ଲିକେସନ ଷ୍ଟାଟସଟିକୁ ଚେକ୍ କରି ବାର୍ଥ ସାର୍ଟିଫିକେଟଟିକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.